ଛଅଟି ଯୁଦ୍ଧ ଜାହାଜ ପଠାଇଛି ଚୀନ। ଇସ୍ରାଏଲ ହମାସ ଯୁଦ୍ଧ ଦୃଷ୍ଟିରେ ରଖି ଚୀନ ୱାରସିପ୍ ପଠାଇଥିବା ଅନୁମାନ କରାଯାଉଛି। ଅକ୍ଟୋବର 14 ତାରିଖରେ ଓମାନର ମସ୍କଟ ଛାଡ଼ିଥିଲା ଏହି ଯୁଦ୍ଧ ଜାହାଜ। ଛଅଟି ଯୁଦ୍ଧ ଜାହାଜ ଭିତରେ ରହିଛି ଜିବେ ଶ୍ରେଣୀର ଡେଷ୍ଟ୍ରୟର, 052D missile guided ବିଧ୍ୱଂସକ ମଧ୍ୟ ରହିଛି। ଏନେଇ ଚୀନର ଗଣମାଧ୍ୟମ ସାଉଥ ଚାଇନା ମର୍ଣ୍ଣିଂ ପୋଷ୍ଟରେ ରିପୋର୍ଟ ପ୍ରକାଶ କରାଯାଇଛି। କେଉଁ ଉଦ୍ଦେଶ୍ୟରେ ଚୀନ ଏହି ଯୁଦ୍ଧ ଜାହାଜଗୁଡ଼ିକୁ ପଠାଇଛି, ସେ ନେଇ କିଛି ସ୍ପଷ୍ଟ ଭାବରେ କୁହାଯାଇ ନାହିଁ। ନିଜ ନାଗରିକଙ୍କୁ ଉଦ୍ଧାର ପାଇଁ ଚୀନ ଏହି ଯୁଦ୍ଧ ଜାହାଜଗୁଡ଼ିକୁ ପଠାଇଥିବା ଅନୁମାନ କରାଯାଉଛି। ତେବେ ପୂର୍ବରୁ ଆମେରିକାର ଦୁଇଟି ଯୁଦ୍ଧ ଜାହାଜ ଭୂମଧ୍ୟ ସାଗରରେ ମୁତୟନ ହୋଇଥିବାରୁ ଏହାକୁ ନେଇ ବିଭିନ୍ନ ଆଶଙ୍କା ପ୍ରକାଶ ପାଉଛି। କାରଣ ଗାଜାରେ ସାଧାରଣ ନାଗରିକଙ୍କ ଉପରେ ଇସ୍ରାଏଲ ବୋମାମାଡ଼ କରିବା ଘଟଣାକୁ ନିନ୍ଦା କରିଛି ଚୀନ। ପାଲେଷ୍ଟାଇନର ସାର୍ବଭୌମତ୍ୱକୁ ସମର୍ଥନ କରୁଛି ବେଜିଂ। ତା ସହିତ ମଧ୍ୟପ୍ରାଚ୍ୟରେ ଆମେରିକାର ହସ୍ତକ୍ଷେପକୁ ମଧ୍ୟ କଡ଼ା ସମାଲୋଚନା କରିଥିଲା ଚୀନ। ପୂର୍ବରୁ ଗୋଟିଏ ବିମାନବାହୀ ଯୁଦ୍ଧ ଜାହାଜ ସହିତ ଦୁଇଟି ଯୁଦ୍ଧପୋତ ମୁତୟନ କରିଛି ଆମେରିକା। ଇସ୍ରାଏଲର ସହାୟତା ପାଇଁ ଯୁଦ୍ଧ ଜାହାଜ ପଠାଇଛି ଆମେରିକା। ଆମେରିକାର 2000 ନାଭି ସିଲ୍ କମାଣ୍ଡୋ ମଧ୍ୟ ବର୍ତ୍ତମାନ ସଜାଗ ହୋଇ ରହିଛନ୍ତି। ଗୋଟିଏ ପଟେ ଇସ୍ରାଏଲ ଏବଂ ପାଲେଷ୍ଟାଇନ ଯୁଦ୍ଧ ବା ଇସ୍ରାଏଲ ଏବଂ ହମାସ ଯୁଦ୍ଧ ଦିନକୁ ଦିନ ବଢ଼ିବାରେ ଲାଗୁଛି ଏବଂ ତା ସହିତ ବିଭିନ୍ନ ପକ୍ଷ ବା ବିଭିନ୍ନ ଦେଶର ସମ୍ପୃକ୍ତି ଏହାକୁ ଆହୁରି ଗୋଟେ ଭୟଙ୍କର ସ୍ଥିତି ସୃଷ୍ଟି କରିପାରେ ବୋଲି ଅନୁମାନ କରାଯାଉଛି। ଯେମିତି ଆମେ ପୂର୍ବରୁ ଜାଣିଥିଲେ କି ଭୂମଧ୍ୟ ସାଗରରେ ପୂର୍ବରୁ ଆମେରିକାର ଯୁଦ୍ଧପୋତ ବା ଯୁଦ୍ଧ ଜାହାଜ ପ୍ରସ୍ତୁତ ହୋଇ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଚୀନର ମଧ୍ୟ ଯୁଦ୍ଧ ଜାହାଜ ପ୍ରସ୍ତୁତ ହୋଇ ରହିଛି। ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଯୋଡ଼ୁଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଆଜିକାର ଏଇ ଯେଉଁ ସ୍ଥିତି ବା ଅପଡେଟ୍କୁ ଆପଣ କେମିତି ଦେଖୁଛନ୍ତି? ଚାଇନା ମଧ୍ୟ ଏ ଜାଗାରେ ପ୍ରବେଶ କଲାଣି, ଆମେରିକାର ପୂର୍ବରୁ ପ୍ରବେଶ ରହିଛି, ବା କ'ଣ ସ୍ଥିତି ବା ସୃଷ୍ଟି ହୋଇପାରେ, ଆକଳନ ସବୁ କ'ଣ ହୋଇପାରେ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ମିଡଲ ଇଷ୍ଟ କ୍ରାଇସିସ୍ ଚାଲିଛି, ସେଠି American deployment is understood and declared କି ସେଇ ଡିପ୍ଲୟମେଣ୍ଟଟା ହେଇଛି ଯଦି ଇସ୍ରାଏଲ ଉପରେ କୌଣସି Arab countries, particular it is towards Iran, ଯଦି ଇରାନ କୌଣସି ମତେ ଏଇ କନଫ୍ଲିକ୍ଟରେ ଇନଭଲ୍ଭ ହେଇଯାଏ ଅନ୍ ବିହାଫ ଅଫ ହମାସ ବା ହମାସକୁ ସପୋର୍ଟ କରିବା ରୋଲରେ ଯଦି ଇନଭଲ୍ଭ ହେଇଯାଏ ଏବଂ ଇସ୍ରାଏଲ ଉପରେ ଆଟାକ୍ କରେ, ତାହେଲେ Israel probably will not be capable of fighting effectively with Iran. So to give that protection, America has sent its warships to that region. Now the Chinese, they have ତାଙ୍କର ଯେ ଷ୍ଟାଣ୍ଡଟା ଆମେ ଦେଖିବା, it doesn't suggest anything regarding this conflict. କାରଣ ପ୍ରଥମେ ଯଦିଓ ଚାଇନା ଷ୍ଟାର୍ଟ କରିଥିଲା ଏ କଥା କହି କି ପାଲେଷ୍ଟାଇନର ସେଲ୍ଫ ଡିଟରମିନେସନର ରାଇଟ୍ ରହିଛି, କାଲିର ଯୋଉ ଷ୍ଟେଟମେଣ୍ଟ, ଚାଇନିଜ ଷ୍ଟେଟମେଣ୍ଟ, ତା ଦେହରେ ଏଇଟା କୁହାଯାଇଛି ଯେ China supports Israel's right to self defense. So ଏଠି China probably doesn't want to be dragged into the conflict. ତେଣୁ ଏଇ ସିଚୁଏସନରେ ଚାଇନିଜ ୱାରସିପର ପ୍ରେଜେନ୍ସର ଗୋଟିଏ ମାତ୍ର ରାସନାଲ ମୁଁ ଦେଖିପାରୁଛି, ସେଇଟା ହଉଛି ନିକଟ ଭବିଷ୍ୟତରେ କୌଣସି ନାଭାଲ ଡ୍ରିଲ୍ ବା କୌଣସି military drill is being planned between China and Russia in that region. In response to growing presence of America, we might see very soon a military drill involving China and other important countries, more specifically Russia, to show that the Chinese presence is also there, there is a counter force present in the region. Yes.
Okay, doctor Binod Mishra, ଅନ୍ୟପଟେ ଆମେ ଦେଖୁଛେ ଜାତିସଂଘ ମଧ୍ୟ କହିଲା କି ହମାସ ଆତଙ୍କୀ ସଂଗଠନ ନୁହେଁ, ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଲା। ଇସ୍ରାଏଲ ମଧ୍ୟ ତାକୁ କଡ଼ା ସମାଲୋଚନା କରୁଛି, ବା ଏଇ ପରିସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏ ହାମାସକୁ ଟେରରିଷ୍ଟ ଅର୍ଗାନାଇଜେସନ କହିବା ଖାଲି ଯଦି ଫର there act ଯୋଉଟା ଏଇଥରକ ସେମାନେ କରିଛନ୍ତି, ସେଇଟାକୁ ଯଦି ଆମେ ଖାଲି ଆଜ ଏ ସିଙ୍ଗଲ ଆକ୍ଟିଭିଟି ଦେଖିବା, ତାହେଲେ anybody will say that Hamas is a terrorist organization. କିନ୍ତୁ ଯୋଉ ହାମାସର ଯୋଉ ଆଜେଣ୍ଡା ବା ହାମାସର ଯୋଉ ଉତ୍ପତ୍ତିର ଯୋଉ କାରଣ, ସେଗୁଡାକୁ ଯଦି ସବୁ ଜିନିଷକୁ ଦେଖାଯାଏ, ତାହେଲେ ହାମାସକୁ ଟେରରିଷ୍ଟ ଅର୍ଗାନାଇଜେସନ କହିବା ପାଇଁ ବହୁତ ଲୋକ କୁଣ୍ଠାବୋଧ କରିବେ। ଆପଣଙ୍କର ମିଡିଆର ସବୁଠାରୁ ଇମ୍ପୋର୍ଟାଣ୍ଟ, ସବୁଠାରୁ ନାମକରା ମିଡିଆ ବିବିସି, ସେମାନେ ରିଫ୍ୟୁଜ କରିଛନ୍ତି to term Hamas as a terrorist organization. କାରଣ ସେଠି ପାଲେଷ୍ଟାଇନ ଏବଂ ଇସ୍ରାଏଲ ଦି ଜଣଙ୍କର ମିଲିଟାଣ୍ଟ ଆଟିଚ୍ୟୁଡ ରହିଛି ଏବଂ ତାଙ୍କ ଆଜେଣ୍ଡା ଫୁଲଫିଲ କରିବା ପାଇଁ, ତାଙ୍କ agenda is nothing less than existential agenda. ଏଠି ଇସ୍ରାଏଲର ଏକ୍ଜିଷ୍ଟାନ୍ସର ପ୍ରଶ୍ନ ରହିଛି, ସେପଟେ ପାଲେଷ୍ଟାଇନିଆନଙ୍କର ଆଇଡେଣ୍ଟିଟି ଏବଂ ଏକ୍ଜିଷ୍ଟାନ୍ସର ପ୍ରଶ୍ନ ରହିଛି। ତେଣୁ ଆଉ ଦୁଇ ପକ୍ଷ ହିଁ ମିଲିଟାଣ୍ଟ ଟାକ୍ଟିକ୍ସ ଆଡପ୍ଟ କରିଛନ୍ତି। ବୋଥ ଆର୍ ଭାୟୋଲେଣ୍ଟ। ତେଣୁ ଗୋଟେ ଭାୟୋଲେନ୍ସକୁ ଆପଣ ଟେରରିଜିମ କହିବେ, ଅନ୍ୟ ଭାୟୋଲେନ୍ସକୁ ଟେରରିଜିମ କହିବେନି, that could be partial analysis. ସେଇଥିପାଇଁ ଗ୍ଲୋବାଲି ବର୍ତ୍ତମାନ ସୁଦ୍ଧା ହାମାସକୁ ଟେରରିଷ୍ଟ ଅର୍ଗାନାଇଜେସନ ବୋଲି ନାମ ଦେବା ପାଇଁ ବି ଅସୁବିଧା, କାରଣ it is not one sided militant activity or one time militant activity. It is part of the process, part of the long, long conflict. ଯୋଉ କନଫ୍ଲିକ୍ଟଟା 1096 ମସିହାରୁ ଆରମ୍ଭ ହେଇଛି ୱିଥ୍ the first କ୍ରୁସେଡ୍। ତେଣୁ ଇଏ ଏବେକା କଥା ନୁହେଁ। Hamas is an idea. Hamas ଗୋଟେ ୱାର ଗ୍ରୁପ ହେଇଥାଇପାରେ, ଗୋଟେ ୱାରିଂ ଗ୍ରୁପ ହେଇଥାଇପାରେ ଗାଜା ସ୍ଥିତ, ବଟ୍ ହାମାସର ଯୋଉ ଆଇଡେଣ୍ଟିଟି, ହାମାସର ଯୋଉ modus operandi, that is now a movement, one idea. ମାନେ whosoever opposes Israel is Hamas. So ସେଇ ଆଇଡିଆ ଟାକୁ ଇସ୍ରାଏଲ କେମିତି ନଷ୍ଟ କରିବ, it's not easy. ତେଣୁ ୟୁନାଇଟେଡ ନେସନ୍ସରେ ହାମାସକୁ ଟେରରିଷ୍ଟ ଅର୍ଗାନାଇଜେସନ କହିଲେ କେତେ ବା ନ କହିଲେ କେତେ, that doesn't matter. ଏଠି ଖାଲି ନାରେଟିଭ ଡେଭଲପ କରିବା ପାଇଁ ଇସ୍ରାଏଲ ଚେଷ୍ଟା କରୁଛି that ସେମାନଙ୍କର existential problem is existential problem, but ସେମାନେ ଯାହା କରିବେ, that is not culpable act. ଏଇ ନାରେଟିଭ ତିଆରି କରିବାର ଚେଷ୍ଟା କରାଯାଉଛି, ବଟ୍ ମିଡଲ ଇଷ୍ଟର କମ୍ପ୍ଲେକ୍ସିଟିଜ ଆର୍ ଡିଫରେଣ୍ଟ। ତେଣୁ but Chinese involvement at this point in time should not be seen as part of the problem or part of the complexity. It has some different objective, larger alliance building up against the Western presence there might be the objective. So it is not related to Israel-Palestine conflict.
ବହୁତ ବହୁତ ଧନ୍ୟବାଦ ଡକ୍ଟର ବିନୋଦ ମିଶ୍ର। ଆମେ ଆଲୋଚନା କରୁଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ରଙ୍କ ସହିତ ଏବଂ ତାଙ୍କର ମଧ୍ୟ ଦୃଷ୍ଟିଭଙ୍ଗୀ ଯାହା, ଏ ତ ହେଉଛି ଅସ୍ତିତ୍ୱ ପାଇଁ ଲଢ଼େଇ, ଅର୍ଥାତ୍ ଯେକୌଣସି ସ୍ଥିତିକୁ, ଯେକୌଣସି ଜାଗାକୁ ମଧ୍ୟ ଏ ଯୁଦ୍ଧ ଯାଇପାରେ ଏବଂ ଅନ୍ୟମାନଙ୍କର ସମ୍ପୃକ୍ତି ମଧ୍ୟ ସ୍ୱାଭାବିକ। ତେଣୁ ଆଗକୁ କ'ଣ ହେବ ଆକଳନ କରିବା ମଧ୍ୟ କଷ୍ଟଦାୟକ ଏବଂ ମୁସ୍କିଲ ଜଣାପଡ଼ୁଛି। ଏପଟେ ମିଳିତ ଜାତିସଂଘ ଏବଂ ଇସ୍ରାଏଲ ହୋଇଛନ୍ତି ମୁହାଁମୁହିଁ। ହମାସ ଆତଙ୍କୀ ସଂଗଠନ ନୁହେଁ ମିଳିତ ଜାତିସଂଘ କହିବା ପରେ ଏହାକୁ ନେଇ ତାତିଛି ଇସ୍ରାଏଲ। ବିନା କାରଣରେ ହମାସ ଏମିତି ଆକ୍ରମଣ କରିନଥିବା ମିଳିତ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍ କହିବା ପରେ ଏହାକୁ ନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି ଇସ୍ରାଏଲ। ଇସ୍ରାଏଲକୁ ଥିବା ଜାତିସଂଘ ସଦସ୍ୟଙ୍କ ଭିସାକୁ ମଧ୍ୟ ରଦ୍ଦ କରିଦେଇଛି ଇସ୍ରାଏଲ। ହମାସର ଆକ୍ରମଣ ବିନା କାରଣରେ ହୋଇନଥାଇପାରେ ବୋଲି କହିଛନ୍ତି ଗୁଟେରସ୍, ଯାହାକୁ ନେଇ ଇସ୍ରାଏଲ ଖପା ହୋଇଛି। ଆଣ୍ଟୋନିଓ ଗୁଟେରସ୍ ତୁରନ୍ତ ଜାତିସଂଘ ମହାସଚିବ ପଦରୁ ଇସ୍ତଫା ଦେବା ପାଇଁ ଦାବି କରିଛି ଇସ୍ରାଏଲ। ଆଉ ଏପଟେ ଇସ୍ରାଏଲ ବିରୋଧରେ ଆତଙ୍କୀଙ୍କ ବଡ଼ ମେଳି। ଏକାଠି ହୋଇଛନ୍ତି ତିନିଟି ପକ୍ଷର ମୁଖ୍ୟ, ଅର୍ଥାତ୍ ଲେବାନନର ହିଜବୁଲ୍ଲା ମୁଖ୍ୟ ସୟଦ ହସନ ନସରୁଲ୍ଲା, ହମାସ ଡେପୁଟି ଚିଫ୍ ସଲେଦ ଅଲ୍ ଆଉରିର ଇସଲାମିକ ଜିହାଦ ମୁଖ୍ୟ ଜିଆଦ ଅଲ୍ ନଖଲା। ଆଉ ତିନିଟି ପକ୍ଷଙ୍କୁ ନେଇ ଇରାନ ଷଡ଼ଯନ୍ତ୍ର କରୁଥିବା ନେଇ ଚର୍ଚ୍ଚା ହେଉଛି ଏବଂ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ମୋ ସହଯୋଗୀ ଅଶ୍ୱିନ ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରହୁଛନ୍ତି। ଅଶ୍ୱିନ, ତିନିଟି ଆତଙ୍କୀ ସଂଗଠନ ଗୋଟିଏ ଜାଗାରେ, ଅର୍ଥାତ୍ କିଛି ଗୋଟେ ପଦକ୍ଷେପ ନେଇପାରନ୍ତି, ନିଶ୍ଚୟ ଗୋଟେ ରଣନୀତି ହେଉଥିବ ଏବଂ ଏମାନଙ୍କର ପ୍ରଚ୍ଛଦ ପଟରେ କିଏ ତାକୁ ନେଇ ମଧ୍ୟ ଚର୍ଚ୍ଚା ହେବା ସ୍ୱାଭାବିକ।
ବିଭୁ, ବର୍ତ୍ତମାନ ଯୁଦ୍ଧ 2 ସପ୍ତାହରୁ ଅଧିକ ସମୟ ହେଲାଣି, ଅର୍ଥାତ୍ 19 ଦିନ ପାଖାପାଖି ବର୍ତ୍ତମାନ ଯୁଦ୍ଧ ଗତ 7 ତାରିଖରୁ। ତେଣୁ ବର୍ତ୍ତମାନ ସୁଦ୍ଧା କୌଣସି ଫଳାଫଳ ଆସିନାହିଁ। ହମାସ ବିରୁଦ୍ଧରେ ନା ଇସ୍ରାଏଲ ଯୁଦ୍ଧ ଜିତି ପାରିଛି, ନା ହମାସକୁ ସମୂଳେ ବିନାଶ କରିପାରିଛି। ଆଉ ଦେଖିବାକୁ ଗଲେ ସେଇ ପ୍ରଥମ ଦିନ ଯାହା ଇସ୍ରାଏଲର ମୃତ୍ୟୁ ସଂଖ୍ୟା ଥିଲା, ଏବେ କିନ୍ତୁ ଯାହା ମୃତ୍ୟୁ ସଂଖ୍ୟା ବଢୁଛି, ଗାଜା ପଟିରେ ବଢୁଛି, ହମାସର ମୃତ୍ୟୁ ହେଉଛି, ହିଜବୁଲା ଆତଙ୍କୀଙ୍କର ମୃତ୍ୟୁ ହେଉଛି, କିନ୍ତୁ ଇସ୍ରାଏଲ ପଟୁ ସେତେ ହଉନାହିଁ। ତେଣୁ ବର୍ତ୍ତମାନ ଯୁଦ୍ଧ ଆଗକୁ ଟାଣିବା ପାଇଁ ଯେତେବେଳେ ଇସ୍ରାଏଲ ଯୋଜନା କରୁଛି, ସେପଟେ ଏକ ଗୁପ୍ତ ଠିକଣାରେ ଏକାଠି ହେଇଛନ୍ତି ଲେବାନନର ହିଜବୁଲା ମୁଖ୍ୟ ସୟଦ ହସନ ନସରୁଲ୍ଲା, ହମାସ ଡେପୁଟି ଚିଫ ସଲେହ ଅଲ ଆଉରରି ଆଉ ଇସଲାମିକ ଜିହାଦ ମୁଖ୍ୟ ଜିଆଦ ଅଲ ନଖଲା। ଏ ତିନି ଜଣ ଆତଙ୍କୀ ମୁଖ୍ୟ ଏକାଠି ହେଇଛନ୍ତି ଆଉ ଏମାନଙ୍କର ଗୋଟିଏ ଏଜେଣ୍ଡା ରହିଛି ଯେ ଇସ୍ରାଏଲ ବିପକ୍ଷରେ କେମିତି ଆମେ ଯୁଦ୍ଧ ଜିତିବା। ଅର୍ଥାତ୍ ଇସ୍ରାଏଲକୁ ବର୍ତ୍ତମାନ ଷଣ୍ଢୁଆସି ଆକ୍ରମଣ କରିବା ପାଇଁ ଏକ ବ୍ୟାକଡୋରର ଯୋଜନା ଚାଲିଛି। କାରଣ ସେପଟେ ଆପଣ ଜାଣିଛନ୍ତି ସିରିଆ ସହିତ ଇସ୍ରାଏଲର ଟକ୍କର ରହିଛି, ଏପଟେ ଗାଜା ପଟିରେ ହମାସ ସହିତ ରହିଛି, ସେପଟେ ଇରାନ ମଧ୍ୟ ଯୋଜନା କରୁଛି ଏବଂ ଯାହା ଶେଷ ସୂଚନା ଅନୁସାରେ ଇରାନ ମଧ୍ୟ ଏଇ ଗୁପ୍ତ ବୈଠକ ପଛରେ ଇରାନର ହାତ ଥିବା ସୂଚନା ଆସୁଛି। ତେଣୁ ସୋମୋଟ କହିପାରିବା ଯେ ଆଗକୁ ଆମେରିକା ଇସ୍ରାଏଲ ଭର୍ସେସ ଏକ ବିଶ୍ୱଯୁଦ୍ଧ ଦେଖିବାକୁ ମିଳିପାରେ। ଆଉ ଆଗକୁ ଇସ୍ରାଏଲ ଏହାକୁ କିଭଳି ମୁକାବିଲା କରୁଛି ତାହା ମଧ୍ୟ ଦେଖିବାର ଅଛି।
ବିଲକୁଲ, ଏବଂ ଆଶଙ୍କା ମଧ୍ୟ ବଢ଼ିବ ସ୍ୱାଭାବିକ ଭାବରେ ଯେତେବେଳେ ତିନିଟି ଆତଙ୍କୀ ସଂଗଠନ ଗୋଟିଏ ଜାଗାରେ ହେଉଛନ୍ତି, ସେମାନଙ୍କୁ କିଏ ଏକତ୍ରିତ କରୁଛି, ପରବର୍ତ୍ତୀ ରଣନୀତି କ'ଣ ହୋଇପାରେ ଏବଂ ତାକୁ ନେଇ ଇସ୍ରାଏଲ କିଭଳି ଆଭିମୁଖ୍ୟ ପୋଷଣ କରିବ ତା ଉପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅଶ୍ୱିନ।